ମଦ ବୋତଲ ଭିତରେ ତାରି ମୁହଁଟା ମତେ ନିଶା ହବାକୁ ଦଉନି।
ଆରେ, ତୁ କାହା କଥା କହୁଛୁ?
ସେଇ ବଣ ମଇନା, ଯିଏ ମୋ ଚାରି ପାଖରେ ଦିନେ ଗୀତ ଗାଇ ଉଡ଼ି ବୁଲୁଥିଲା। ମୁଁ ହସିଲେ ସିଏ ହସୁଥିଲା, ମୁଁ କାନ୍ଦିଲେ ସିଏ କାନ୍ଦୁଥିଲା, ଆଉ ମୁଁ ରୁଷିଲେ ସିଏ ବି ରୁଷୁଥିଲା।
ଆରେ, ତା ପରିଚୟ କଣ? ତା ନାଁ କଣ?
ତା ନାଁ ହଉଛି ଅଙ୍କିତା। ମୋ କଲେଜ ସାଙ୍ଗ ସିଏ। ଏଇ କିଛି ଦିନ ତାର କଣ ହେଇଛି କେଜାଣି, ଯେତେ ଫୋନ କଲେ ବି ସେ ମୋ ଫୋନ ରିସିଭ କରୁନି। ଆଉ ଯଦି ବା ରିସିଭ କରୁଛି, ମନ ଇଚ୍ଛା ସେ ମତେ ଗାଳି କରୁଛି। ଦେଖା କରିବାକୁ କହିଲେ ଇଆଡୁ ସିଆଡୁ କଥା କହି ସେ ମତେ ଭୁଲେଇ ଦଉଛି।
ପ୍ରେମ ହଉଛି ଏକ ଅଶାନ୍ତ ସାଗର। କେବଳ ନୀଳ ରଙ୍ଗର ଅକାନ୍ତ ଚାପ ପାଣି, କୂଳ ଲଙ୍ଘୁଥିବା ଅମାନିଆ ଢେଉ। ପାଗଳ ପରି ତା ଭିତରକୁ ଡେଇଁ ପଡ଼ିଲେ ତେଣିକି ଭଗବାନ।
ଏ ଗଙ୍ଗା, ତୁ କଣ କହୁଛୁ? ମୁଁ ତ କଥା କିଛି ବୁଝିପାରୁନି।
ତୋର ବୟସ ଅଛି, ଯୋଗ୍ୟତା ଅଛି, ତୋ ବାପାର ଧନ ସମ୍ପତ୍ତି ବି ଅଛି। ଯଦି ଜଣେ କେହି ଧୋକା ଦେଇ ଚାଲିଗଲା, ସେ ଜାଗା ପୂରଣ କରିବାକୁ ଅନେକ ଆସିବେ।
ଅନେକ ଆସିବେ?
ଅନେକ।
ଅନେକ ଆସିବେ?
ଅନେକ ଆସିବେ।
ଅନେକ ଆସିବେ ଗଙ୍ଗାମା, ଅନେକ ଆସିବେ। ହେଲେ ମୋ ଅଙ୍କିତା, ମୋ ଅଙ୍କିତା ଆଉ ଆସିବନି, ଆସିବନି ମୋ ଅଙ୍କିତା, ମୋ ଅଙ୍କିତା ଆଉ ଆସିବନି।
ଏ ବାବା।
ଆସିବନି।
କିଏ ଅଙ୍କିତା? ତା ଠିକଣା କଣ? ତା ପରିଚୟ କଣ? ଆଉ ଆନନ୍ଦ ତ ଏମିତି ହଠାତ୍ ଧୋକା ଦେଇଯିବା କାରଣଟା କଣ ହେଇପାରେ?
ପ୍ରଣାମ ଗଙ୍ଗା ମା।
ତମେ ଏଠି କିଏ ପଠେଇଛି? ତମେ ଠିକଣା ପାଇଲ କୋଉଠୁ?
ବହୁ କଷ୍ଟରେ ଆନନ୍ଦର ପିଛା କରି କରି ମୁଁ ଏ ଜାଗାରେ ପହଞ୍ଚି।
ଓହୋ, ତମକୁ।